ଆନ୍ଦୋଳନକାରୀ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ରାଜ୍ୟ ସରକାରଙ୍କର ଆଲୋଚନା। ଆଲୋଚନା ପରେ 3 ମାସ ମଧ୍ୟରେ ଦାବି ପୂରଣ ନେଇ ଉଦ୍ୟମ କରାଯିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଡ୍ରାଇଭର ମହାସଂଘର ଦାବି ଉପରେ ଆଲୋଚନା ପାଇଁ ଏକ କମିଟି ଗଠନ କରାଯିବ। ବିଭିନ୍ନ ରାଜ୍ୟ ଗସ୍ତ କରି ଏହି କମିଟି ଡ୍ରାଇଭରଙ୍କର ବିକାଶ ଦିଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବ। ପରିବହନ ଏବଂ ଶ୍ରମ ବିଭାଗ ଅଧୀନରେ ଏହି କମିଟି ଗଠନ କରାଯିବ। ସରକାରଙ୍କ ସହିତ ମହାସଂଘ ପ୍ରତିନିଧି ଦଳର ଆଲୋଚନା ପରେ ଡ୍ରାଇଭର ମହାସଂଘ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଥିବା ମନ୍ତ୍ରୀ କହିଛନ୍ତି।
ପ୍ରଥମ ଦାବି ଥିଲା, ସେଥିରେ ଆମର ଡିଜି ପୋଲିସ ଅଲରେଡ଼ି ଚିଠି କରିଛନ୍ତି ବିଭିନ୍ନ ଜିଲ୍ଲାର ଏସ୍ପି ମାନଙ୍କୁ ଯେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଯେଉଁ ଅଭିଯୋଗ ଗୁଡ଼ାକ ଠିକ୍ ଭାବରେ ଶୁଣିକିରି କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଲରେଡ଼ି ଚିଠି ଗତ 16 ତାରିଖରେ ଡିଜି ପୋଲିସ କରିସାରିଛନ୍ତି। ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ୍ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏ ନିଷ୍ପତ୍ତି ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ୍ କମିଟିରେ ନିଷ୍ପତ୍ତି ହେଇଛି।
ଡ୍ରାଇଭରମାନଙ୍କର ଏକ ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା, ଯେଉଁଟା ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକିରି ଦେଇଥିଲୁ ଏବଂ ଆମର ଡିଜି ଓଡ଼ିଶା ତାକୁ 16 ତାରିଖରେ ଗୋଟେ ସବୁ ଏସ୍ପି, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ, ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ, ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ ଆଉ ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା।
ଆମେ ବି ଆଶା କରୁଛୁ ଯେ 3 ମାସ ମଧ୍ୟରେ ସରକାର ଆକୁ ମାନେ ଆମର ଦାବି ଗୁଡ଼ାକ ପୂରଣ କରିବେ ବୋଲିକି। ତ ମୁଁ ସେମିତି କହିପାରିବିନି। ମୁଁ ବର୍ତ୍ତମାନ ହେ ଆନ୍ଦୋଳନ ଜାଗାକୁ ଯିବି, ଭାଇମାନଙ୍କୁ ପଚାରିବି, ଭାଇ, ଏହା ଘଟଣା ଘଟିଛି, ତମ ମନ ପାଉଛି ଉଠ, ନହେଲେ ତ ବସ। ସିଏ ନାଇଁଲେ ବସିଥିବ।
ତାହେଲେ ଆପଣଙ୍କ କମିଟି କ'ଣ ଗଠନ ହେଲା, ଆଲୋଚନା କ'ଣ ହେଲା?
ସାର୍, ଆଲୋଚନା ଯେଉଁଟା ହେଇଛି ଯେ ମାନେ ଆଉ ଆମେ ଚାହୁଁଥିଲୁ ବର୍ତ୍ତମାନ ଆମେ ଆଲୋଚନା ଆଗରୁ କରିସାରିଛୁ।
ଆଲୋଚନା ଆପଣ ସାଟିସ୍ଫାଏଡ ନାହାନ୍ତି ବୋଲି ଭାବୁଛନ୍ତି?
ଆଲୋଚନା ଆଗରୁ ଆମେ କରିଥିଲୁ। ଆମେ ଚାହୁଁଥିଲୁ ବର୍ତ୍ତମାନ ସରକାର ଡିକ୍ଲେୟାର ଦେବେ ବୋଲି।